ଚଳିତ ବର୍ଷର ଶୀତକାଳୀନ ଅଧିବେଶନ ପାଇଁ ଯେଉଁ ଆସନ୍ତାକାଲିଠାରୁ ଆରମ୍ଭ ହେବା ପାଇଁ ଯାଉଅଛି, ଆଜି ଅଲ୍ ପାର୍ଟି ମିଟିଂ, ସର୍ବଦଳୀୟ ବୈଠକ ବାଚସ୍ପତିଙ୍କ ଚାମ୍ବରରେ କରାଯାଇଥିଲା, ବର୍ତ୍ତମାନ ସରିଯାଇଛି। ଏଥିରେ ମୋଟାମୋଟି ବିଶେଷ ପରିବର୍ତ୍ତନ କରାଯାଇ ନାହିଁ। ଗତ ବିଧାନସଭାରେ ଯେଉଁ ଯେଉଁ ଢାଞ୍ଚାରେ କରାଯିବା କଥା, ତାହା ହିଁ ବଳବତ୍ତର ଅଛି। ଏଥିରେ ଗୋଟିଏ ଦୁଇଟି ଆଡ଼୍ କରାହେଇଛି। ବିଶେଷ କରିକି ଏ ଆଲୋଚନାରେ ଆଜି ଯାହା ଜଣାପଡ଼ିଲା, ରାଜ୍ୟ ସରକାରଙ୍କର ବିଶେଷ ଭାବରେ ଅଧିକ ବିଲ୍ ଆସିବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ କିମ୍ବା ତାଙ୍କର ଲେଜିସ୍ଲେଟିଭ୍ ବିଜନେସ୍ ବି ନାହିଁ ଭଳିଆ ଜଣାପଡ଼ୁଛି। ଯେଉଁଠି ବିଜନେସ୍ ବା ଲେଜିସ୍ଲେଟିଭ୍ ବିଜନେସ୍ ନାହିଁ, ସେ ଜାଗାରେ ଏ ଲମ୍ବା ସମୟ ଧରିକିରି ନଭେମ୍ବର 21 ତାରିଖରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଯେଉଁ ନୋଟିଫିକେସନ୍ କରାହେଇଛି ବା ସମନ କରାହେଇଛି ବିଧାନସଭା ଚାଲୁ ହେବା ପାଇଁ, ଏଥିରେ ସନ୍ଦେହ ଲାଗୁଛି ଯେ ସରକାର କିଭଳି ଭାବରେ ଲମ୍ବା ଗୋଟିଏ ନୋଟିସ୍ କଲେ ବା ସମନ ଦେଲେ, କିନ୍ତୁ ସରକାରଙ୍କର ବିଜନେସ୍ ନାହିଁ। ଏବଂ ସେଇଥିପାଇଁ ମଧ୍ୟ ବିରୋଧୀ ଦଳ ତରଫରୁ ଆମର ନରସିଂହ ମିଶ୍ର ମହାଶୟ ଏବଂ ମୁଁ ତାଙ୍କୁ ଅଧିକ ପ୍ରସ୍ତାବ ଦେଲୁ ଯେ ଗୋଟିଏ ଜାଗାରେ ଦୁଇଟି ଆଡ଼ଜର୍ନମେଣ୍ଟ ମୋସନ୍ ଅଣାଯାଉ ଏବଂ ଆବଶ୍ୟକ ସ୍ଥଳେ ଉପରଅଳିରେ ମଧ୍ୟ କଲିଂ ଆଟେନସନ୍ ଅଣାଯାଇକରି ପ୍ରତିଦିନ ଆଲୋଚନାକୁ ବଳବତ୍ତର ରହୁ, ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଉ ବୋଲି। ଆଉ ସେ ଦୃଷ୍ଟିକୋଣରୁ ଏହାକୁ ବିଚାରକୁ ନିଆଯିବା ପାଇଁ ଆପାତତଃ ନିଷ୍ପତ୍ତି ହେଇଛି। ଏହା କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସେଥିପାଇଁ ମଧ୍ୟ ଖୁବ୍ ଶୀଘ୍ର ବାଚସ୍ପତି ତାଙ୍କର ନୋଟିସ୍ ଜାରି କରିବେ, ଯେହେତୁ ନିଷ୍ପତ୍ତି ହେଇଛି। ଏବଂ ପ୍ରାଇଭେଟ୍ ମେମ୍ବର ବିଜନେସ୍ ଗୁଡ଼ାଏ ମଧ୍ୟ ଅଛି, ଆମେ ଆଣିଛୁ। ସେଇ ଦିନମାନଙ୍କରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଏବଂ ସବମିସନ୍ ସହିତ କଲିଂ ଆଟେନସନ୍ ଏଗୁଡ଼ିକ ମଧ୍ୟ ଆଲୋଚନା ହେବ, ଯାହାଫଳରେ କି ବିଧାନସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଯାହା ଆପଣଙ୍କର ଆଲୋଚନା କରାଯାଇପାରିବ। ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ବୈଠକ ଆଜି ଅପରାହ୍ନ 4 ଘଟିକା ସମୟରେ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାର ଅଛି। ମୋଟାମୋଟି ଆଲୋଚନା ପରେ ହିଁ ସ୍ପଷ୍ଟ ଚିତ୍ର ଆମେ ଆପଣଙ୍କୁ ଦେଇପାରିବୁ ଏବଂ କହିପାରିବୁ। ଏଥିରେ ଗୋଟିଏ କଥା, ରାଜ୍ୟରେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ପିସି କାରବାର ଯେଭଳି ଭାବରେ ବଢ଼ି ଚାଲିଛି, ତାହା ସହିତ ଗତ 14 ତାରିଖରେ ରାଜ୍ୟ ସରକାର ଯେଉଁ କ୍ୟାବିନେଟ୍ ବୈଠକ ଡାକିଥିଲେ, ସେଥିରେ ଯେଉଁ ରାଜ୍ୟ ସରକାର କହୁଛନ୍ତି ଯେ ସରକାର ହେଉଛନ୍ତି ଆଦିବାସୀଙ୍କର, ଆଦିବାସୀମାନଙ୍କ ପାଇଁ ଏବଂ ଆଦିବାସୀମାନଙ୍କ ଦ୍ୱାରା, ଏଭଳି ଘୋଷଣା କରିଥିବା ପରିପ୍ରେକ୍ଷୀରେ ଯେଉଁ କ୍ୟାବିନେଟ୍, ଶେଷ କ୍ୟାବିନେଟ୍ରେ ଯେଉଁ ବୈଠକ କରିଥିଲେ, ସେଥିରେ ଯେଉଁ ଗୋଟିଏ ପାସ୍ କରେଇଛନ୍ତି, ସେଇଟା ହେଲା ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀମାନେ ନେଇପାରିବେ, ବନ୍ଧକ ଦେଇପାରିବେ। ଏହା କରିବା ଦ୍ୱାରା ଯେଉଁ ରୋକ ଲଗାଯାଇଥିଲା, ଆଦିବାସୀମାନଙ୍କର ଜମିକୁ ଦଲାଲମାନଙ୍କ ହାତରେ ଯେଭଳି ଭାବରେ ଚାଲି ଯାଉଥିଲା, ତାହା ପୁନର୍ବାର ଆଉଥରେ ତାଙ୍କ ପାଖକୁ ଯିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ଆଦିବାସୀଙ୍କର ଜମି ଅଣ ଆଦିବାସୀ ବାଲା ନେଇଯିବେ ଏବଂ ଆଦିବାସୀମାନେ ଭୂମିହୀନ ହେଇଯିବେ, ଏ କଥାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ବିରୋଧୀ ହିସାବରେ ନିଜକୁ ପ୍ରତିପାଦିତ କରିବା ପାଇଁ ଚାହୁଁଛନ୍ତି, କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛନ୍ତି। ଏଣୁ ଏହାକୁ ନିଶ୍ଚିତ ଭାବରେ ଏକ ବଡ଼ ମୁଦ୍ଦା ହିସାବରେ ବିଷୟ ଉପରେ ଆଗାମୀ ବିଧାନସଭାରେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଆଣିବ।